ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଆଶୁତୋଷ ପାଣିଗ୍ରାହୀ। ଜୁହାର। ପହେଲା ମୁଖ୍ୟ ଖବର। ବିଧାନସଭାନୁ ପାରିଥିଲା ଇସ୍ପାତ, ଖଣି ଆଉ ବାଣିଜ୍ୟ ପରିବହନ ବିଭାଗର ଖର୍ଚ୍ଚ ଦାବି। କଟକ ଏସ୍ସିବି ମେଡିକାଲ ଘଟଣାକେ ନେଇକରି ବିରୋଧୀ ସଦସ୍ୟମାନଙ୍କର ହୋହଲ୍ଲା। ଅନଧିକୃତ ଏଲ୍ପିଜି ବ୍ୟବହାରକାରୀଙ୍କୁ କରବାର୍କେ ପଡ଼ବା ଆଧାର ପଞ୍ଜୀକୃତ ଇ-କେୱାଇସି ବ୍ୟବସ୍ଥା, ପେଟ୍ରୋଲିୟମ ମନ୍ତ୍ରଣାଳୟର ସୂଚନା। ଅପରେସନ ସାଇବର କବଚ ଥି ରାଜ୍ୟେ କରାଯାଇଛି 39,714ଟା ବେଆଇନ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ। ଆଉର୍ ଆଏବା 20 ତାରିଖ ତକ୍ ରାଜ୍ୟେ ଲାଗି ରହେବା କାଲବୈଶାଖୀର ପ୍ରଭାବ, ଅନୁମାନ କଲା ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥର ପୂରା ଖବର। ବିଧାନସଭା ବଜେଟ୍ ଅଧିବେଶନର 2 ନମ୍ବର ଖେପ୍ତି ଆଜ୍ କଟକ ଏସ୍ସିବି ଡାକ୍ତରଖାନା ଅଗ୍ନିକାଣ୍ଡ ଘଟଣାକେ ନେଇକରି ବିରୋଧୀ ସଦସ୍ୟମାନେ ଜବର କିଲ୍ଲାଗଗା କରିଥିଲେ। ଏଥିଲାଗି ବାର ବାର ଗୃହ ମୁଲତବୀ ହେଇଥିଲା। ଉପରବେଲା ରାଜ୍ୟର ଭିନ୍ନ ଭିନ୍ନ ସ୍ୱାର୍ଥ ସମ୍ବଳିତ ବିଷୟ ଉପରେ ଆଲୋଚନା ହେଇଥିଲା। ବାଣିଜ୍ୟ, ପରିବହନ, ଇସ୍ପାତ ଆଉ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗୃହନ 2026-27 ଆର୍ଥିକ ବଛର ଲାଗି ନିଜର ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ କରିଛନ୍। ମନ୍ତ୍ରୀ ଶ୍ରୀ ଜେନା ଇସ୍ପାତ ଆଉ ଖଣି ବିଭାଗ ଲାଗି 365 କୋଟି 11 ଲାଖ 44 ହଜାର ଟଙ୍କା ଆଉ ବାଣିଜ୍ୟ ଆଉ ପରିବହନ ବିଭାଗ ଲାଗି 4079 କୋଟି 81 ଲାଖ 30 ହଜାର କୋଟି ଟଙ୍କା ଖର୍ଚ୍ଚ ଦାବି ଆଗତ କରିଛନ୍। ତାର ଉତରୁ ଖର୍ଚ୍ଚ ଦାବିକେ ନେଇକରି ଗୃହନ ଆଲୋଚନା ହେଇଥିଲା। ମନ୍ତ୍ରୀଙ୍କର ଉତ୍ତର ଉତରୁ ଖର୍ଚ୍ଚ ଦାବି ବାଚନିକ ଭୋଟ ଥି ଗୃହର ଅନୁମୋଦନ ପାଇଥିଲା। ଆଜ୍ ସକାଳ ବେଲା ଗୃହ କାର୍ଯ୍ୟ ମୂଲ ହେଉନସାର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଆଉ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ଏସ୍ସିବି ଅଗ୍ନିକାଣ୍ଡକେ ନେଇକରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରବାର ସହିତ ମୃତକଙ୍କର ପରିବାରକେ 50 ଲାଖ ଟଙ୍କା ସାହାଯ୍ୟ ଦାବି କରିଥିଲେ। ପ୍ରସଙ୍ଗକେ ନେଇକରି ବିରୋଧୀମାନେ ହୋ ହଲ୍ଲା କରବାରନୁ ବାଚସ୍ପତି ସୁରମା ପାଢ଼ୀ 10 ବାଜିକରି 37 ମିନିଟ୍ନୁ 12 ବଜେ ତକ୍ ଗୃହକେ ମୁଲତବୀ ଘୋଷଣା କରିଥିଲେ। 12 ବଜେ ଭିଲ୍ ସମାନ ସ୍ଥିତି ଲାଗି ରହିବାରନୁ ବାଚସ୍ପତି ଉପରବେଲା 4 ବଜେ ତକ୍ ଗୃହକେ ମୁଲତବୀ ଘୋଷଣା କରିଥିଲେ। କଟକ ଏସ୍ସିବି ଡାକ୍ତରଖାନା ଅଗ୍ନିକାଣ୍ଡ ଘଟଣାକେ ନେଇକରି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ବିଧାନସଭାନୁ ଆଜ୍ ବିରୋଧୀ ସଦସ୍ୟମାନଙ୍କର ପ୍ରଶ୍ନର ଉତ୍ତର ରଖିଛନ୍। ସ୍ୱାସ୍ଥ୍ୟମନ୍ତ୍ରୀ ଘଟଣାକେ ନେଇକରି ଦୁଃଖ ପ୍ରକାଶ କରିକରି କହିଛନ୍, ନିଆଁ ଲାଗବାର ଉତରୁ ଏସ୍ସିବି ଟ୍ରମା କେୟାର କେନ୍ଦ୍ରର ପହେଲା ମହିଳା ଆଇସିୟୁ ଆଉ ତାର ପାଖାପାଖି ୱାର୍ଡନ 23 ଜଣ ରୋଗୀଙ୍କୁ ତୁର୍ତି ସ୍ଥାନାନ୍ତର କରାଯାଇଥିଲା। ଆଇସିୟୁନ ଥିବା ସାତ ଜଣ ରୋଗୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନାନ୍ତର ଉତରୁ ଚିକିତ୍ସା ଚାଲିଥିବା ବେଲେ ଅଲଗା ପାଞ୍ଚ ଜଣ ଗୁରୁତର ରୋଗୀଙ୍କର ଭିଲ୍ ମୃତ୍ୟୁ ହୋଇଥିଲା। ରୋଗୀମାନଙ୍କୁ ଉଦ୍ଧାର କଲା ବେଲକେ 11 ଜଣ ମେଡିକାଲ କର୍ମଚାରୀ ଭିଲ୍ ଆହତ ହେଇଛନ୍। ସେମାନଙ୍କର ଚିକିତ୍ସା ଚାଲିଛେ ଆଉ ସଭେ ବିପଦ ମୁକ୍ତ ଅଛନ୍। ଘଟଣା ଉତରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୁର୍ତି ଡାକ୍ତରଖାନାକେ ପହଞ୍ଚିକରି ସ୍ଥିତିର ଅନୁଧ୍ୟାନ କରବାର ସହିତ ସାହାଯ୍ୟ ଘୋଷଣା କରିଥିଲେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍। ଇତାର ସହିତ ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଭିଲ୍ ଦେଇଛନ୍ ବୋଲି ଶ୍ରୀ ମହାଲିଙ୍ଗ କହିଛନ୍। ସ୍ୱାସ୍ଥ୍ୟମନ୍ତ୍ରୀ ଆହୁରି କହିଛନ୍, ରାଜ୍ୟେ ଥିବା 2010ଟା ଡାକ୍ତରୀ ପ୍ରତିଷ୍ଠାନ ଫାୟାର ଅଡିଟ୍ କରାଯାଇଛି। ଏଥିଲାଗି ପହେଲା କରି ରାଜ୍ୟ ସରକାର ଖାସ୍ ବଜେଟ୍ ବ୍ୟବସ୍ଥା କରିଛନ୍। ରନ୍ଧା ଗ୍ୟାସ୍ ଥି ବାୟୋମେଟ୍ରିକ୍ ଆଧାର ପ୍ରମାଣୀକରଣ ଇ-କେୱାଇସିକେ ନେଇକରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ତରଫୁ ସ୍ପଷ୍ଟୀକରଣ ଦିଆଯାଇଛି। ମନ୍ତ୍ରଣାଳୟର ସୂଚନା ଅନୁସାରେ ସବୁ ଏଲ୍ପିଜି ବ୍ୟବହାରକାରୀଙ୍କ ଲାଗି ଇ-କେୱାଇସି ବ୍ୟବସ୍ଥା ବାଧ୍ୟତାମୂଳକ ନୁହେଁ। ଖାଲି ଅନଧିକୃତ ଏଲ୍ପିଜି ବ୍ୟବହାରକାରୀଙ୍କ ଲାଗି ଇ ବ୍ୟବସ୍ଥା କରାଯାଇଛି। ଯେନ୍ ଏଲ୍ପିଜି ଉପଭୋକ୍ତା ଇ-କେୱାଇସି ନାଇଁ କରବାର ତାଏଲ୍ ସେମାନେ ଇଟା କରବେ। ଲୋକେ ନିଜର ଘରୁ ଥାଇକରି ଇ-କେୱାଇସି କରିପାରବେ ବୋଲି ମନ୍ତ୍ରଣାଳୟ ତରଫୁ କୁହାଯାଇଛି। ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କୁ ଆଜ୍ କୋଲକାତାନ ଅବସ୍ଥାପିତ ଅଷ୍ଟ୍ରେଲିଆ ବାଣିଜ୍ୟିକ ଉଚ୍ଚାୟୁକ୍ତ ବାର୍ନାର୍ଡ ଲିଞ୍ଚ ଭେଟିଛନ୍। ଭୁବନେଶ୍ୱରନ ହେଇଥିବା ଏହି ସାକ୍ଷାତ ଅବସରେ ଅଷ୍ଟ୍ରେଲିଆ ରାଷ୍ଟ୍ରଦୂତ ଓଡ଼ିଶାନ କୃଷି କ୍ଷେତ୍ରର ବିକାଶ ଲାଗି ନିଆଯାଇଥିବା ପଦକ୍ଷେପମାନଙ୍କର ପ୍ରଶଂସା କରିଛନ୍। କୃଷି କ୍ଷେତ୍ର ଥି ଉତ୍ପାଦନ ବଢ଼ାବାର ସହିତ ବିଦ୍ୟୁତ ଉତ୍ପାଦନ ଆଉ ତାର ପରିବହନ କ୍ଷମତା ବ୍ୟାପକ ହେଇପାରିଛେ। ଏଛିନି ଓଡ଼ିଶା ଗୁଟେ ସ୍ଥାୟୀ ଆର୍ ସୁରକ୍ଷିତ ଭବିଷ୍ୟତ ଆଡ଼କେ ଗତି କରୁଛେ ବୋଲି ଅଷ୍ଟ୍ରେଲିଆ ଦୂତ କହିଛନ୍। ଇ ସାକ୍ଷାତ ଆଏବା ଦିନେ ଅଷ୍ଟ୍ରେଲିଆ ଭାରତ ଓଡ଼ିଶା ସମ୍ପର୍କକେ ଆହୁରି ମଜବୁତ କରବା ବୋଲି ସେ କହିଛନ୍। ତାର ଆଘନୁ ଅଷ୍ଟ୍ରେଲିଆ କନସୁଲ ଜେନେରାଲ ରାଜ୍ୟ ଶିଳ୍ପ, ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ଭେଟିକରି ରାଜ୍ୟ ଶିଳ୍ପ ଓ ଦକ୍ଷତା ବିକାଶ ସହିତ ବୈଷୟିକ ଶିକ୍ଷା ବିଭାଗର ଭିନ୍ନ ଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନାଁ ଥି କେହି ଜଣେ ନକଲି ୱେବସାଇଟ୍ ବନେଇକରି ବିଭ୍ରାନ୍ତିକର ତଥ୍ୟ ପ୍ରଚାର କରୁଥିବା ଅଭିଯୋଗ ହେଇଛେ। ଇ ବାବଦେ ଖବର ପାଇଲା ଉତରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ତରଫୁ ଘଟଣାକେ ନେଇକରି ସ୍ପଷ୍ଟୀକରଣ ରଖାଯାଇଛି।
ecoodisha.com ନାଁଥି ନକଲି ୱେବସାଇଟ୍ ବନାଯାଇଛେ। ଇହାଦେ ରାଜ୍ୟେ ଏସ୍ଆଇଆର୍ ପ୍ରକ୍ରିୟାକେ ନେଇକରି କାମ ଚାଲିଥିବାର ବେଲକେ ଲୋକେ ନକଲି ୱେବସାଇଟ୍କେ ଅନୁସରଣ ନାଇଁ କରବାର୍କେ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ତରଫୁ ଅନୁରୋଧ କରାଯାଇଛି। ଇତାର ବଦଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସଠିକ୍ ୱେବସାଇଟ୍ www.ecoodisha.nic.inକେ ଅନୁକରଣ କରିପାରବେ ବୋଲି କୁହାଯାଇଛି। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଓଡ଼ିଶା ପୁଲିସ ତରଫୁ ସାଇବର ଅପରାଧ ଆଉ ଆର୍ଥିକ ଠକେଇକେ ଆୟତ୍ତ କରବାର୍ ଲାଗି ଫେବୃଆରୀ 13ନୁ ମାର୍ଚ୍ଚ 12 ତାରିଖ ତକ୍ ଚାଲିଥିବା ଅପରେସନ ସାଇବର କବଚ ସାରା ରାଜ୍ୟେ 39,714ଟା ବେଆଇନ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଛି ବୋଲି ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ କହିଛନ୍। ଏ ବାବଦେ ଭୁବନେଶ୍ୱରନୁ ଆଜ୍ ଶ୍ରୀ ଖୁରାନିଆ ସାମ୍ବାଦିକମାନଙ୍କୁ ସୂଚନା ଦେଇକରି କହିଛନ୍, 1315ଟା ବେଆଇନ ବ୍ୟାଙ୍କ ଆକାଉଣ୍ଟ ମାମଲା ସହିତ 36ଟା ଏଟିଏମ୍ ଟଙ୍କା ଉଠାଣ ଆର୍ 47ଟା ଚେକ୍ ଉଠାଣ ମାମଲା ଦାୟର କରାଯିବାର ସହିତ 24ଟା ନକଲି ସିମ୍ ଯାଞ୍ଚ କରାଯାଇଛି। ସାଇବର ଅପରାଧ ମାମଲାତି 379 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରାଯିବାର ସହିତ 7549 ଜଣ ସନ୍ଦିଗ୍ଧ ଆକାଉଣ୍ଟଧାରୀ ଆଉ ସହାୟକମାନଙ୍କୁ ନୋଟିସ୍ କରାଯାଇଛି ବୋଲି ଶ୍ରୀ ଖୁରାନିଆ କହିଛନ୍। ସାରା ଦେଶେ ହ୍ୟୁମାନ୍ ପାପିଲୋମା ଭାଇରସ୍ HPV ଟିକାକରଣ ଅଭିଯାନ ଜୋରସୋର ଚାଲିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଅଭିଯାନ ମୂଲ ହେବାର 2 ହପ୍ତା ଭିତରେ 14 ବଛର ବୟସନୁ ଅଧିକା ବୟସର ପାଖାପାଖି 3 ଲାଖ ଟୁକେଲ ଛୁଆଙ୍କୁ ଟୀକା ଦିଆଯାଇଛି। ଓଡ଼ିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଗୁଜରାଟ ଆଉ ମିଜୋରାମ ବାଗିର ରାଜ୍ୟ ଟିକାକରଣ ଆଗେ ରହିଛନ୍। ଇ ରାଜ୍ୟମାନେ ବିଦ୍ୟାଳୟ ଆଉ ସ୍ୱାସ୍ଥ୍ୟ ବିଭାଗର ସହଯୋଗ ଥି ଟିକାକରଣ ଅଭିଯାନ ଚଲେଇଛନ୍। HPV ଟୀକା ଜରାୟୁ କର୍କଟନୁ ସୁରକ୍ଷା ଦେବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛେ। ଅଭିଯାନକେ ନେଇକରି ଅଭିଭାବକ, ବିଦ୍ୟାଳୟ ଆଉ ଗୋଷ୍ଠୀ ସମୁଦାୟନ ସଚେତନତା ବଢ଼ବାର ସହିତ ସକାରାତ୍ମକ ପ୍ରତିକ୍ରିୟା ଭିଲ୍ ଦେଖବାର୍କେ ମିଲୁଛେ ବୋଲି ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜ ଦିନକା ଓଡ଼ିଶା ଗସ୍ତି ଆସିକରି ଭୁବନେଶ୍ୱର ଓୟୁଏଟି ପରିସରନ ହୋଇଥିବା ଆଘର କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ପହେଲା ଶ୍ରାଦ୍ଧବାର୍ଷିକୀ ସ୍ମୃତି ସଭାରେ ଯୋଗ ଦେଇଛନ୍। କାର୍ଯ୍ୟକ୍ରମକେ ସମ୍ବୋଧନ କରିକରି ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂ କହିଛନ୍, ରାଜନୀତି ବିଶ୍ୱସନୀୟତା ବଢ଼ାବାର ଲାଗି ଚେଷ୍ଟା କରିଥିବା ରାଜନେତାମାନଙ୍କର ଭିତରେ ଡାକ୍ତର ପ୍ରଧାନ ଖାସ୍ ଥିଲେ। ଶିକ୍ଷା, ରୋଜଗାର ଆଉ ଭିତ୍ତିଭୂମି ବିକାଶ ଲାଗି ନୀତି ନିର୍ଦ୍ଧାରଣ କରବାର ଦିଗେ ସ୍ୱର୍ଗତ ପ୍ରଧାନଙ୍କର ଯୋଗଦାନ ବହୁତ ବଡ଼ ଥିଲା ବୋଲି ଶ୍ରୀ ସିଂ କହିଛନ୍। ସ୍ମୃତି ସଭାତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇକରି ସ୍ୱର୍ଗତ ପ୍ରଧାନ ଦେଖାଇଥିବା ବାଟ ଚାଲବାରଟା ହିଁ ତାଙ୍କର ଲାଗି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବା ବୋଲି କହିଛନ୍। କାର୍ଯ୍ୟକ୍ରମଟି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଚୈତ ମାସର ଅନ୍ଧାର ପଖର ତ୍ରୟୋଦଶୀ ତିଥି ଅବସରରେ ଆଜ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀ ଆଉ ଯାଜପୁର ଜିଲ୍ଲା ବୈତରଣୀ ନଦୀନ ମହାବାରୁଣୀ ସ୍ନାନ କରାଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ନଦୀ ଘାଟମାନକେ ସ୍ନାନ କରବାର ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ ଆଉ ଅସ୍ଥି ବିସର୍ଜନ କରିଛନ୍। ଆଜିର ଦିନେ ଋଷିକୁଲ୍ୟା ଆଉ ବୈତରଣୀ ନଦୀନ ବୁଡ଼ ପକାଲେ କୋଟି ଜନ୍ମର ପାପ କ୍ଷୟ ହେସି ବୋଲି ବିଶ୍ୱାସ ରହିଛି। ବୌଦ୍ଧ ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ପରିସରନ ଜିଲ୍ଲାନ ଚାଲିଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରାବାସମାନଙ୍କ ପରିଚାଳନା ବାବଦ ଗୋଟିଏ ସମୀକ୍ଷା ବୈଠକ ହୋଇଯାଇଛି। ବୈଠକଟି ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ଅଧ୍ୟକ୍ଷତା କରିଥିଲେ। ଅତିରିକ୍ତ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କା ଆଉ ଜେଣ୍ଡର କୋଅର୍ଡିନେଟର ରାଜଲକ୍ଷ୍ମୀ ପଣ୍ଡା ଉପସ୍ଥିତ ରହିକରି ଛାତ୍ରାବାସମାନଙ୍କର ସୁପରିଚାଳନା, ଛାତ୍ରୀମାନଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ ଆଉ ଶିକ୍ଷାଗତ ଉନ୍ନତି ବାବଦେ ସମୀକ୍ଷା କରିଥିଲେ। ଦେବଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷନ ସରକାରୀ କାମକାଜ ଓଡ଼ିଆ ଭାଷାର ବ୍ୟବହାର ବାବଦ ଗୋଟିଏ ତାଲିମ ଶିବିର ହୋଇଯାଇଛି। ଭାରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ମୁକେଶ କୁମାର ଭୋଇଙ୍କର ଦେଖରେଖ ହେଇଥିବା ଶିବିରଟି ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ ଆଉ ମାଷ୍ଟର ଟ୍ରେନର ଭାବେ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ ଯୋଗ ଦେଇଥିଲେ। ନୂଆପଡ଼ା ଇଣ୍ଡୋର ଷ୍ଟାଡିୟମନ ଜିଲ୍ଲା ପୁଲିସ ତରଫରୁ ମାନସିକ ଏକାଗ୍ରତା କାର୍ଯ୍ୟକ୍ରମ ହୋଇଯାଇଛି। କାର୍ଯ୍ୟକ୍ରମଟି ଜିଲ୍ଲାପାଳ ମଧୁସୂଦନ ଦାସ, ଆରକ୍ଷୀ ଅଧୀକ୍ଷକ ଅମୃତପାଲ ସିଂ ଯୋଗ ଦେଇକରି ମନୁଷ୍ୟର ଜୀବନେ ମାନସିକ ଏକାଗ୍ରତା, ସୁସ୍ଥ ସନ୍ତୁଳନ ଆଉ ଶକ୍ତି ଭରିଦେସି ବୋଲି କହିଛନ୍। ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ଆଜ କାଳବୈଶାଖୀର ପ୍ରଭାବ ଘଡ଼ଘଡ଼ି ସହିତ ଧୁକାଗୋଟି ବର୍ଷା ହେଇଛେ। ହେବା 3 ଦିନ ତକ୍ ରାଜ୍ୟର ବଡ଼ ଭାଗେ ଜାଗାନ ଇତାର ପ୍ରଭାବ ଦେଖବାର୍କେ ମିଲବା। ଏ ସମୟଥି ତାପମାତ୍ରା କେନ୍ସି ପରିବର୍ତ୍ତନ ନାଇଁ ଆସେ। ତାର ଉତରୁ ଦିନର ତାପମାତ୍ରା 2ନୁ 3 ଡିଗ୍ରୀ ତକ୍ ବଢ଼ବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅନୁମାନ କରାଯାଇଛି। ହେବା 24 ଘଣ୍ଟା ଭିତରେ ସୁନ୍ଦରଗଡ଼, କଳାହାଣ୍ଡି ସହିତ ରାଜ୍ୟର 16ଟା ଜାଗାନ ଧୁକାଗଡ୍ଡି ସହିତ ହାଲକାନୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଶେଷ ମୁଖ୍ୟ ଖବର ଫେର ଘାଏ। ବିଧାନସଭାନ ପାରିଥିଲା ଇସ୍ପାତ, ଖଣି ଆଉ ବାଣିଜ୍ୟ ପରିବହନ ବିଭାଗର ଖର୍ଚ୍ଚ ଦାବି। କଟକ ଏସ୍ସିବି ମେଡିକାଲ କଲେଜ ଘଟଣାକେ ନେଇକରି ବିରୋଧୀ ସଦସ୍ୟମାନଙ୍କର ହୋହଲ୍ଲା। ଅନଧିକୃତ ଏଲ୍ଜିଭି ବ୍ୟବହାରକାରୀଙ୍କୁ କରବାର୍କେ ପଡ଼ବା ଆଧାର ପଞ୍ଜୀକୃତ eKYC ବ୍ୟବସ୍ଥା, ପେଟ୍ରୋଲିୟମ ମନ୍ତ୍ରଣାଳୟର ସୂଚନା। ଆଉ ହେବା 20 ତାରିଖ ତକ୍ ରାଜ୍ୟ ଲାଗି ରହିବ କାଲବୈଶାଖୀର ପ୍ରଭାବ, ଅନୁମାନ କଲା ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।